କରୋନାକୁ ନେଇ ଫିକାପଡିଲା ରାକ୍ଷୀବ୍ୟବସାୟ। ହେଲେ ଭଉଣୀମନରେ ଉତ୍ସାହଉଦ୍ଦୀପନାକୁ ଭାଙ୍ଗିପାରିନାହିଁ ମହାବିପତ୍ତି। ଭାଇ ଭଉଣୀଙ୍କର ସ୍ନେହଭରା ପ୍ରେମର ଅତୁଟ ବନ୍ଧନ ରକ୍ଷାବନ୍ଧନ କେବଳ ଯେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖେ ତାହା ନୁହେଁ, ଭାଇଠାରୁ ସବୁଦିନ ପାଇଁ ରକ୍ଷା, କ୍ଷମା, ବନ୍ଧନମୁକ୍ତ, ଧ୍ୟାନ ଓ କେବେ ଭଉଣୀକୁ ନ ଭୁଲିବାର ପ୍ରତିଶ୍ରୁତି ମଧ୍ୟ ଗ୍ରହଣ କରିଥାଏ। କାହିଁ କେଉଁ କାଳରୁ ଯୁଗ ଯୁଗ ଧରି ଏହି ପରମ୍ପରା ପାଳିତ ହୋଇ ଆସୁଥିବା ବେଳେ ଚଳିତ ବର୍ଷ ଭୟାବହ ସଂକ୍ରମିତ ରୋଗ କରୋନାକୁ ଦୃଷ୍ଟିରେ ରଖି ସହରର ସିନେମା ଛକ, କଲେଜ ଛକ, ଫାଣ୍ଡି ଛକ ବ୍ୟବସାୟୀମାନଙ୍କ ମନରେ ବେପାରକୁ ନେଇ ଦୁଃଖ ଭରିଦେଇଛି ସତ, ହେଲେ ପରମ୍ପରାକୁ ବଜାୟ ରଖିବା ଓ ଭାଇ ଭଉଣୀଙ୍କର ସ୍ନେହ, ପ୍ରେମ ତଥା ଉତ୍ସାହଉଦ୍ଦୀପନାକୁ ଭାଙ୍ଗିପାରିନାହିଁ କରୋନା ମହାବିପତ୍ତି।
ମୋ ନାଁ ହେଉଛି ମନୋଲିନା, ବାଲେଶ୍ୱରରୁ କହୁଛି। କରୋନା ଆଜି ପୁରା ଦେଶକୁ ମାନେ ପୁରା ବିବ୍ରତ କରିଦେଇଛି, କିନ୍ତୁ ରାକ୍ଷୀ ଆମମାନଙ୍କ ପାଇଁ ଗୋଟେ ଏମିତି ଉତ୍ସବ ଯେଉଁଟାକୁ ଆମେ ଇଫେକ୍ଟ ହେବାକୁ ଦେଉନୁ। ରାକ୍ଷୀ ଆମର ଯେମିତି ଆମ ଭାଇମାନଙ୍କ ପାଇଁ ଆମର ଯେମିତି ମନରୁ ହୃଦୟରୁ ଯେଉଁ ଜିନିଷଟା ବାହାରୁଛି, ସେଇଟା କରୋନା ଆମକୁ ପ୍ରଭାବିତ କରିପାରେନି। ଆମେ ଖୁସି ଅଛୁ, ରାକ୍ଷୀକୁ ବହୁତ ଉତ୍ସାହର ସହିତ ମନେଇବୁ ବୋଲି, ଆନନ୍ଦର ସହିତ ମନେଇବୁ ବୋଲି ଆମେ ସ୍ଥିର କରିଛୁ। ବର୍ଷ ବି ଠିକ୍ ସେଇଆ ରହିଛି, କିଛି ପ୍ରୋବ୍ଲେମ୍ ନାହିଁ। କେବଳ ଆମେ ସତର୍କତା ଅବଲମ୍ବନ କରିକି ଆମେ ରାକ୍ଷୀକୁ ମନେଇବୁ, ଭଲ ଭାବରେ ମନେଇବୁ ବୋଲି ଆଶା ଅଛି, ଭରସା ବି ଅଛି।
ନାଁ ହେଉଛି ସୁନୀଲ କୁମାର ଖିଲା। ଆମେ ପ୍ରତ୍ୟେକ ବର୍ଷ ସିଦ୍ଧିବିନାୟକ ମନ୍ଦିର, ସିନେମା ଛକ ସିଦ୍ଧିବିନାୟକ ମନ୍ଦିର ପାଖରେ ଆଜିକୁ 12-13 ବର୍ଷ ହେଲା ଏଇ ରାକ୍ଷୀ ଦୋକାନ ଷ୍ଟଲ୍ ଦିଆହେଉଛି। ସବୁ ବର୍ଷ ଅପେକ୍ଷା ଏ ବର୍ଷ ତ ବେପାର ବହୁତ, ମାନେ ଏଇ କରୋନା ପାଇଁ ବହୁତ ବେପାର ଧିମା ଚାଲିଛି। କିନ୍ତୁ ତ ଏଠି ମାନେ ସବୁ ଲୋକାଲ୍ ହ୍ୟାଣ୍ଡମେଡ଼୍ ରହିଛି, କିନ୍ତୁ କଲିକତା ତ ମାର୍କେଟିଂ କରିହେଲାନି କରୋନା ପାଇଁ। କଲିକତାରୁ ମାର୍କେଟିଂ ଆସି କିଛି ବି ହେଇପାରିଲାନି। ଟ୍ରାନ୍ସପୋର୍ଟିଂ ମଗେଇଲୁ, ସିଏ ବି ଆସିପାରିଲାନି। କିନ୍ତୁ ଆମେ ଏଇ ବାଲେଶ୍ୱରରୁ ହ୍ୟାଣ୍ଡମେଡ଼୍ କିଛି ନେଇକି ଆମେ ବେପାର କରୁଛୁ। ଗ୍ରାହକଙ୍କ ତ ଉତ୍ସାହ ରହିଛି। ହଁ, ସେ ଯାହା ବି ଏଇଟା ତ ପରମ୍ପରା ରହିଛି, ରାକ୍ଷୀ ନ ବାନ୍ଧିଲେ ଭାଇଙ୍କୁ ଭାଇ ଭଉଣୀଙ୍କର ସମ୍ପର୍କଟା ନିହାତି ବାନ୍ଧିବା ପାଇଁ ପଡ଼େ। ସେ ବର୍ଷକୁ ଥରେ ହୁଏ। ଆଉ ଯାହା ବି ହଉ, କଷ୍ଟମର ଯେ ଆସୁଛନ୍ତି, ଯେକୌଣସି ରାକ୍ଷୀ ଯାହା ବି ମାନେ ଭଲ ହଉ, ଖରାପ ହଉ, ଯାହା ବି ହଉ, ନେଇକି ଯାଉଛନ୍ତି। କାହିଁକିନା ସିଏ ବି ଜାଣିଛନ୍ତି କୋଭିଡ଼ ପାଇଁ ତ ସେ କିଛି ବି ଆସିପାରୁନି, ଭଲ ଜିନିଷ କିଛି ବି ଆସିପାରୁନି। ଯେକୌଣସି ହଉ ଯାଉ, ତଥାପି କଷ୍ଟମର ବି ସାଟିସ୍ଫାଏ ରହୁଛନ୍ତି। ତଥାପି ଟିକେ ନୁହଁ, ବହୁତ କମ୍ ଦେଖାହେଉଛି ଯେ ଆସୁଛନ୍ତି ଯେ ଆମେ ଗତ ବର୍ଷ କଷ୍ଟମର ଗଲାବେଳେ ଆମକୁ କହୁଥିଲେ, ଭାଇ ଭଲ କଲେକ୍ସନ୍ ରହିଛି, ସାଟିସ୍ଫାଏ ହେଇକି ଯାଉଥିଲେ। କିନ୍ତୁ ଏ ବର୍ଷ କହିକି ଯାଉଛନ୍ତି ଯେ ଭାଇ, କିନ୍ତୁ ଆର ବର୍ଷ ଅପେକ୍ଷା ଏ ବର୍ଷ ଏତେ ମାନେ ଭଲ ନାହିଁ, କ'ଣ କରିବୁ? ତ ଆମେ ବି ସେ ଗୋଟେ ହିଁ କ୍ୱେଶ୍ଚନ୍, ଗୋଟେ ହିଁ ଆନ୍ସର୍ ରହିଛି, କୋଭିଡ଼ ପାଇଁ ମାର୍କେଟିଂ ହେଇପାରୁନି, ଲୋକାଲ୍ ହିଁ ମାର୍କେଟିଂ ହେଉଛି। ପ୍ରଥମତଃ ଫାଷ୍ଟ ଆମେ ଦୋକାନ ଖୋଲିବା ଆଗରୁ ଆମର ସାନିଟାଇଜ୍ ହେଉଛି, ତାପରେ ସବୁ ରାକ୍ଷୀକୁ ସାନିଟାଇଜ୍, ତାପରେ କଷ୍ଟମର ଆସିଲା ପରେ ଆମର ଏଇ ସାନିଟାଇଜ୍ ହେଉଛି। ଆମେ ବି ତାଙ୍କୁ କରୁଛୁ ସାନିଟାଇଜ୍, ଆମେ ବି କରୁଛୁ। ତାପରେ ରାକ୍ଷୀ ଦେଖାଇ ସାରିଲା ପରେ ଆମେ ରାକ୍ଷୀକୁ ସାନିଟାଇଜ୍ କରିକି ପୁଣି ପ୍ୟାକିଂ। ଦୂରତା ବି ରକ୍ଷା କରୁଛୁ। ମାନେ ହାର୍ଡ଼ଲି ଦୁଇଟା କଷ୍ଟମର, ଦୁଇ ଜଣ ଠିଆ କରୁଛୁ। ସେ କଷ୍ଟମର ଗଲା ପରେ ନେକ୍ସଟ କଷ୍ଟମରକୁ ଆମେ ଡାକୁଛୁ।
ନାଇଁ, 100 ଟଙ୍କାର କେତେଟା ରାକ୍ଷୀ ନେବି? ଆଚ୍ଛା, ତାହେଲେ ଷ୍ଟୋନ୍ ବାଲା ରାକ୍ଷୀ ନେଇ ନେଉଛି। ଷ୍ଟୋନ୍ ବାଲା ରାକ୍ଷୀ ନେଇ ନେବି। ଷ୍ଟୋନ୍ ବାଲା।